କୁହାଯାଏ, ମୃତ୍ୟୁ କେତେବେଳେ କାହା ପାଇଁ ଆସେ ତାହା କାହାକୁ ଜଣାନଥାଏ। ସେପରି ଦୁଃଖେ ସୁଖେ ଚାଲିଥିଲା ଅଭାବୀ ସଂସାର। ପରିବାର ପ୍ରତିପୋଷଣ ପାଇଁ ସ୍ତ୍ରୀ ଓ 4 ବର୍ଷର ଝିଅକୁ ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ବାହାରିଥିଲେ ସୁଶାନ୍ତ ନାୟକ। କିନ୍ତୁ କିଏ ଜାଣିଥିଲା ବିଧିର ବିଧାନ କିଛି ଅଲଗା ଲେଖା ହୋଇଛି। ପରିବାର ଲୋକେ ତାଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ ମଧ୍ୟ ସେ ଆଉ ଫେରି ନଥିଲେ। ଚଳନ୍ତା ଟ୍ରେନ୍ରୁ ପଡ଼ି ଓଡ଼ିଆ ଶ୍ରମିକ ସୁଶାନ୍ତ ନାୟକଙ୍କ ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଳଦା ପଞ୍ଚାୟତ କୁଣ୍ଡେଇଖୋଲ ଗ୍ରାମର କୀର୍ତ୍ତନ ନାୟକଙ୍କ ପୁଅ ସୁଶାନ୍ତ ନାୟକ ସାଙ୍ଗମାନଙ୍କ ସହିତ ଭୁବନେଶ୍ୱରରୁ ଚେନ୍ନାଇ ଟ୍ରେନ୍ରେ ଯାଉଥିଲେ। ଚେନ୍ନାଇର ଏକ କମ୍ପାନୀରେ ଶ୍ରମିକ ଭାବେ ସେ କାର୍ଯ୍ୟ କରିବାକୁ ଯାଉଥିଲେ। ତେବେ ନାଗପୁର ଅଞ୍ଚଳ ପାଖରେ ସେ କୌଣସି କାରଣରୁ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତଦେହ ନାଗପୁର କାମଠି ପୋଲିସ ଅଧୀନରେ ଥିବା ଜଣାପଡ଼ିଛି। ପୁଅର ଶବକୁ ଘରକୁ ଆଣିବାକୁ ପରିବାର ଲୋକଙ୍କ ପାଖରେ ଅର୍ଥ ନଥିବା ବେଳେ ପୁଅର ମୁହଁକୁ ଶେଷ ଥର ଦେଖିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏପରି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।